କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ କଳା ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ସଭାପତି ସମାଜସେବୀ ନଳିନୀକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ସାମ୍ବାଦିକ ଅଶୋକ ସାହୁଙ୍କ ପିତା ବଳରାମ ସାହୁଙ୍କ ଏକଦଶାହ ଅବସରରେ ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଜେନାପାଟଣା ଗ୍ରାମରେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ବିଶିଷ୍ଟ କଳାକାର ତଥା ଅନୁଷ୍ଠାନର ସଂଯୋଜକ ମାନଗୋବିନ୍ଦ ସ୍ୱାଇଁ, ବିଶିଷ୍ଟ କଳାକାର ଭୋଳାନାଥ ମଲ୍ଲିକ, ଅଲେଖ ଜେନା, ଯୁବ କଳାକାର ସୁମନ୍ତ ସେନାପତି, ମନୋଜ ମଲ୍ଲିକ, ସଂଯୁକ୍ତା ନାୟକ, ନମିତା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସ୍ମୃତି ସଭାରେ ଡକ୍ଟର ଗୋବିନ୍ଦ ଦାସ, ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁ, ଡାମରପୁରର ପ୍ରାକ୍ତନ ସରପଞ୍ଚ ନୃସିଂହ ସାହୁ, ଯୁବନେତା ସମାଜସେବୀ ମନ୍ମଥ ମଲ୍ଲିକ, ତ୍ରିଲୋଚନ ସ୍ୱାଇଁ, ସମିତି ସଭ୍ୟା ନିରୁପମା ସାହୁ ପ୍ରମୁଖ ଉପସ୍ଥିତ ହୋଇ ସ୍ମୃତିଚାରଣ କରିଥିଲେ।
ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ସଂଯୋଜକ, ପୂର୍ବତନ ସୈନିକ ମାନଗୋବିନ୍ଦ ସ୍ୱାଇଁ, କଣ୍ଠଶିଳ୍ପୀ। ଦୁଃଖ ଏବଂ ଅନୁତାପ ସହିତ କହିବାକୁ ପଡ଼ୁଛି, ଠିକ୍ 3 ମାସ ପୂର୍ବେ ଅଶୋକ ବାବୁଙ୍କର ମାତୃଙ୍କର ବିୟୋଗ ଘଟିଥିଲା ଏବଂ ସେ ମଧ୍ୟ ସେଇ ଆମର ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦକୁ ଆମନ୍ତ୍ରିତ କରିଥିଲେ ମାଙ୍କର ଏକାଦଶ ତିଥିରେ ଏବଂ ଆମ ପ୍ରୋଗ୍ରାମକୁ ଦେଖି ସମସ୍ତେ ଖୁସି ହେଇଥିଲେ, ପ୍ରଶଂସା ମଧ୍ୟ କରିଥିଲେ। ପୁଣି 3 ମାସ ପରେ ଅଶୋକ ଭାଇଙ୍କର ବାପାଙ୍କର ଦେହାନ୍ତ ହେଇଗଲା। ଆଜି ତାଙ୍କର ଏକାଦଶ ପବିତ୍ର ତିଥି ଥିଲା। ସେ ଏକାଦଶ ପରିପ୍ରେକ୍ଷୀରେ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦକୁ ନିମନ୍ତ୍ରଣ କରିଥିଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହିତ ଭକ୍ତି ସଙ୍ଗୀତ ପରିବେଷଣ କରିବା ପାଇଁ ଏବଂ ସ୍ମୃତିଚାରଣ କରିବା ପାଇଁ। ଆମେ ଶତ ଚେଷ୍ଟା କରିଛୁ ଏବଂ ମହାବାବୁଙ୍କ ପାଖରେ ପ୍ରାର୍ଥନା କରିଛୁ, ତାଙ୍କର ଅମର ଆତ୍ମାକୁ ତୃପ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ ଏବଂ ଯେଉଁ ଦୁର୍ଦିନ ଦିନରେ ଅଶୋକ ଭାଇଙ୍କର ପରିବାର ବର୍ତ୍ତମାନ ଚାଲିଛି, ଈଶ୍ୱର ସମସ୍ତଙ୍କୁ ସହାୟ ହୁଅନ୍ତୁ, ଶକ୍ତି ଦିଅନ୍ତୁ।
ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଏକ ଦୁଃଖପୂର୍ଣ୍ଣ ଦିନ ଆଜି ସାହୁ ପରିବାର, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡାମରପୁର ଜେନାପାଟଣା ଗାଁରେ ବଳରାମ ସାହୁଙ୍କ ଦେହାନ୍ତରେ ତାଙ୍କର ଯୋଗଜନ୍ମା ସୁପୁତ୍ର ନିରଞ୍ଜନ, ଅଶୋକ, ପ୍ରମୋଦ ଠାରୁ ଆରମ୍ଭ କରି ଝିଅ ଜ୍ୱାଇଁ ସପରିବାରଙ୍କ ତରଫରୁ ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ, ମୋକ୍ଷ ପାଇଁ, ତୃପ୍ତି ପାଇଁ ଓଡ଼ିଶାର ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥ, କେନ୍ଦ୍ରାପଡ଼ାର ଅନ୍ୟତମ ପରିଚୟ ବଳଦେବଜୀଉଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେବା ସହିତ ପରିବାରକୁ ଶକ୍ତି ସାହସ ଦିଅନ୍ତୁ।
କାର୍ଯ୍ୟକ୍ରମକୁ ନିରଞ୍ଜନ ସାହୁ, ପ୍ରମୋଦ ସାହୁ, ଅଶୋକ ସାହୁ, ଅଲେଖ ବେହେରା, ବିନୋଦ ସାହୁ, ବିଜୟଲକ୍ଷ୍ମୀ ସାହୁ, ନିର୍ମଳା ସାହୁ ପରିଚାଳନା କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।